ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 159 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 160ତମ ଦିବସ, ଅଷ୍ଟମ ସ୍କନ୍ଦ ସପ୍ତମ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହିମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ସପ୍ତମ ଅଧ୍ୟାୟ, ସମୁଦ୍ର ମନ୍ଥନ। ଶୁକ ଉବାଚ। ବ୍ୟାସନନ୍ଦନ ଅନୁରାଗେ କହନ୍ତି ପରୀକ୍ଷିତ ଆଗେ, ଦେବଦାନବ ଏକ ମେଳେ ପ୍ରବେଶ ହୋଇଲେ ପାତାଳେ। ବାସୁକି ନିକଟେ ମିଳିଲେ ସମୁଦ୍ର ମନ୍ଥନେ ବରିଲେ। ଗୋବିନ୍ଦ ଆଜ୍ଞା ଶିରେ ଧରି ଉଭୟ ରୂପ ଅଙ୍ଗୀ କରି, ଧରଣୀ ଧରି ଏକ ରୂପେ ମିଳିଲା କ୍ଷୀରୋଦ ସମୀପେ। ଦେହେ ବେଷ୍ଟିତ ମହାଗିରି ରହିଲା ବିଶ୍ୱରୂପ ଧରି। ଦେବେ ସକଳେ ତୋଷ ମନେ ଆରମ୍ଭ ସମୁଦ୍ର ମନ୍ଥନେ। ବାସୁକି ଫଣା ଆଗ ଧରି ଦେବଙ୍କ ତୁଲେ ନରହରି। ବୋଲନ୍ତି ଅସୁରଙ୍କୁ ଚାହିଁ ତୁମ୍ଭେ ପୁଛ ଧର ଯାଇ। ହରିବଚନ ଶୁଣି କର୍ଣ୍ଣେ ଅସୁରେ ଭାଳି ଏକ ମନେ, ବୋଇଲେ ବିଷ୍ଣୁ ମୁଖ ଚାହିଁ ଏକଥା ଉଚିତ ନୁହଇଁ। ସ୍ୱଭାବେ ସର୍ପର ଲାଙ୍ଗୁଳ କେବେ ହେ ନୁହଇଁ ମଙ୍ଗଳ। ଆମ୍ଭେ ଦେବଙ୍କ ଅଗ୍ରେ ଜାତ ପବିତ୍ର କଶ୍ୟପଙ୍କ ସୁତ। ଧର୍ମ ଅଧର୍ମ ଆମ୍ଭେ ଜାଣୁ ଆଗମ ନିଗମ ପ୍ରମାଣୁ। ପ୍ରଖ୍ୟାତ ଜନକୁଳଶୀଳ କେମନ୍ତେ ଧରିବୁ ଲାଙ୍ଗୁଳ। ଆମ୍ଭର ଏଣେ କାର୍ଯ୍ୟ ନାହିଁ ଏମନ୍ତେ ଭଗ୍ନ ଚିତ୍ତେ ରହି। ସର୍ବ ସୁରେ ଏକ ମେଳେ ରହିଲେ କ୍ଷୀର ସିନ୍ଧୁ କୂଳେ। ବସିଲେ ଆରମ୍ଭ ଉପେକ୍ଷୀ ପୁରୁଷ ତମ ତାହା ଦେଖି। ପୁଚ୍ଛ ଧଇଲେ ଶ୍ରୀରଙ୍ଗେ ସର୍ବଦେବତା ଘେନି ସଙ୍ଗେ। ମନ୍ଦର ଧରି ବାହୁ ବଳେ ସ୍ଥାପିଲେ କ୍ଷୀର ସିନ୍ଧୁ ଜଳେ। ସ୍ୱଭାବେ ଗଭୀର ଜଳଧି ଯୋଜନ ଶତଲକ୍ଷ ବେଦୀ। ଗିରି ପଡ଼ିଲା ରସାତଳେ ଖୋଜି ନ ପାଇଲେ ସକଳେ। ତୀରେ ଉଠିଲେ ଦୁଃଖ ମନେ ବଦନ ଚାହିଁ ଅନ୍ୟ ଅନ୍ୟେ। ନସିଲା ନିଜ ପୃଷ୍ଠୁକାର ହୃଦୟକେ ବହୁ ଅଳଙ୍କାର। ଦୈବ ମାୟା ଯୋଗ ବଳ ଆରମ୍ଭ ହୋଇଲା ନିଷ୍ଫଳ। ଦେବଦାନବ ବିଷ୍ଣୁ ପାଶେ ରବି ଚାହିଁଲେ ଦଶ ଦିଶେ। ତାହାଙ୍କ ଦର୍ପ ଭଙ୍ଗ ଚାହିଁ ମହାମହିମ ଭାବଗ୍ରାହୀ। ପାତାଳୁ କୂର୍ମ ରୂପ ଧରି ପୃଷ୍ଠେ ବସାଇ ମହାଗିରି। ଉଠିଲେ ତୋଳି ଗିରିବର ତୀରେ ଦେଖନ୍ତି ଦେବାସୁର। ଯେସନେ ସରୋବର ମଧ୍ୟେ ପଦ୍ମ ପ୍ରକାଶ ହୋଏ ଊର୍ଦ୍ଧ୍ୱେ। ଗିରି ଯୋଜନ ଏକାଦଶ ଜଳେ ରହିଲା ଅବଶେଷ। ଗୋବିନ୍ଦ ଯୋଗ ମାୟା କରି ତକ୍ଷଣେ ମାୟା ରୂପ ଧରି। ବହିଲେ ଗିରି ପୃଷ୍ଠ ଦେଶେ ମସ୍ତକ ଲାଗିଲା ଆକାଶେ। ଦେଖି ସାନନ୍ଦ ଦେବାସୁରେ ବାସୁକି ଧରି ତେଜ ଭରେ। ପର୍ବତେ ତିନି ଗୁଣ କରି ମେଢ଼ିଲେ ମନ୍ଥନ ଆବୋରି। ଦେବ ଅସୁରେ ବେନି ଭାଗେ ବାସୁକି ଧରି ଅତି ବେଗେ। ହୁଙ୍କାର କରନ୍ତି ମନ୍ଥନ ଶୁଣ ହୋ ପରୀକ୍ଷ ରାଜନ। ପୃଷ୍ଠରେ ଗିରି ଘରଷଣେ ଅନଳ ଉଠିଲା ବହନେ। କଣ୍ଡୁ ଯେ କୂର୍ମ ପୃଷ୍ଠେ ଥିଲା ତକ୍ଷଣେ ଉଶ୍ୱାସ ହୋଇଲା। କଣ୍ଡୁ ଘର୍ଷଣ ଶୁକ ବୁଝି ସେ କୂର୍ମ ବେନି ଚକ୍ଷୁ ବୁଝି। ସୁଖେ ନିଦ୍ରିତ ନାରାୟଣ କେଶ ହେ ଅଚଳ ଧାରଣ।
ପୁଣି ଗୋବିନ୍ଦ ଅନ୍ତରୀକ୍ଷେ ମିଳିଲେ ଦେବଙ୍କ ପ୍ରତ୍ୟକ୍ଷେ। ଦେବ ଅସୁର ଅଳ୍ପ ବଳ ଜାଣିଲେ ପ୍ରଭୁ ଆଦି ମୂଳ। ତକ୍ଷଣେ ପ୍ରଭୁ ଭାବଗ୍ରାହୀ ଦେବଦାନବ ମଧ୍ୟେ ଯାଇ ପଶିଲେ ତାହାଙ୍କର ଚିତେ ବଳ ହୋଇଲା ଅପ୍ରମିତେ। ବାସୁକି ଦେହେ ନରହରି ପଶିଲେ ବଳ ରୂପ ଧରି। ସହସ୍ର ଭୁଜେ ଶୂନ୍ୟ ପଥେ ଗିରିଆ ବୋରି ହୃଦଗତେ ରହିଲେ ପ୍ରଭୁ ନାରାୟଣ ଶୂନ୍ୟ ଦେଖନ୍ତି ଋଷିଗଣ। ଗଗନେ ବିମାନ ଆରୋହୀ ସ୍ମୃତି କରନ୍ତି ବିଷ୍ଣୁ ଧ୍ୟାୟୀ। ପୁଷ୍ପ ବରସି ବେଦନା ଦେ ମୁନିଏ ପରମ ଆନନ୍ଦେ। ଦେଖନ୍ତି ଅଧ ଉର୍ତ୍ତେ ଚାହିଁ ହରିହୁଁ ଆନନ ଦିଶଇ। ପ୍ରହୃଷ୍ଟ ମନେ ସୁରାସୁରେ ଗିରି ଘୁରାନ୍ତି ଅତି ଖରେ। ମହାପର୍ବତ ଘରଷଣେ ଜଳେ ଯେ ଥିଲେ ଜନ୍ତୁଗଣେ। ଜଳଧି ମଧ୍ୟେ କ୍ଷୋଭ ପାଇ ତୀରେ ରହିଲେ ସ୍ଥିର ହୋଇ। ବାସୁକି ସହସ୍ର ବଦନେ ନିଶ୍ୱାସ ଛାଡ଼େ ଘନେ ଘନେ। ତାର ନିଶ୍ୱାସ ଦାବାନଳ ପୁରିଲା ଦିଗ ଅନ୍ତରାଳ। ନିଶ୍ୱାସ ଅଗ୍ନିଧୂମ ଲାଗି ଦେବଦାନବେ ଦୁଃଖ ଭାଗି। ଚାଳି ନ ପାରିଲେ ମନ୍ଦର ତାହାଙ୍କୁ ଦେଖି ଚକ୍ରଧର। ନିଶ୍ୱାସ ବାତେ ହତ ପ୍ରାଣ ତାହା ଜାଣିଲେ ନାରାୟଣ। ନିଶ୍ୱାସ ବାତେ ହତ ପ୍ରାଣ ତାହା ଜାଣିଲେ ନାରାୟଣ। ତକ୍ଷଣେ ଶୂନ୍ୟ ମେଘମାଳ ଶୀତଳ ବରସନ୍ତି ଜଳ। କ୍ଷୀର ସମୁଦ୍ରେ ଶୀତବାତ ଯେଣୁ ପଶିଲେ ଜଗନ୍ନାଥ। ବାସୁକି ଆଦି ଜଳ ଜୀବେ ତାଙ୍କୁ ତରିଲେ ଶୀତ ଭାବେ। ଦେବଦାନବ ଦେହ ଗତେ ମାଳା କଙ୍କଣ ଥିଲା ଯେତେ। ସକଳ ଧୂମେ ହତ ପ୍ରଭ ଅନାଇ ପ୍ରଭୁ ପଦ୍ମନାଭ। ଜଳ ସିଞ୍ଚନେ ସୁସ୍ଥ କଲେ ବଳି ମତେ ଯେତେ ଥିଲେ। ଏମନ୍ତେ ବାସୁକି ଶରୀରେ ଅତି ମନ୍ଥନ ଖେଦ ଭରେ। ଗରଳ ଛାଡ଼ି ଅତି ଦୁଃଖେ ବରଷା ପ୍ରାୟ ସହସ୍ର ମୁଖେ। ଜଳେ ପଡ଼ନ୍ତି ବିଷ ଜାଳେ ଯେ ଜଳ ଜନ୍ତୁ ଥିଲେ ଜଳେ। ବିକଳେ ବୋଲି ଛଟପଟେ ପୁଣି ଗଭୀରେ ପୁଣି ତଟେ। ସେ ବିଷ ବେଗବନ୍ତ ଜଳେ ଦିଗ ପୁରିଲା ଅନ୍ତରାଳେ। ଚକିତେ ଅଧ ଉର୍ତ୍ତେ ମଧ୍ୟେ ଜନ୍ତୁ ଏ ପଳାନ୍ତି ବିଷାଦେ। ଡାକନ୍ତି ଊର୍ଦ୍ଧ୍ୱମୁଖ କରି ରଖ ହେ ପ୍ରଭୁ ଶୂଳଧାରୀ। ସହି ନ ପାରିବୁ କଷଣ ତୋ ପାଦେ ପଶିଲୁ ଶରଣ। ହର ସମୀପେ ମୁନିଗଣ ମିଳି କରନ୍ତି ପ୍ରଦକ୍ଷିଣ। ଯେ ଦୁଃଖ ବନ ଧୂମକେତୁ ଅଶେଷ ଅପବର୍ଗ ହେତୁ। ମିଳି ସକଳ ପ୍ରଜାପତି ସନ୍ନିଧେ ବସାଇ ପାର୍ବତୀ। ବିକଳେ ମିଳି ଶିବ ପାଶେ ସ୍ମୃତି କରନ୍ତି ବିଷତ୍ରାସେ। ପ୍ରଜାପତି ଗଣ ଉବାଚ, ହେ ମହାଦେବ ସଦାଶିବ, କେ ଜାଣି ପାରେ ତୋର ଭାବ। ତୁ ଭୂତ ଭାବନ ଈଶ୍ୱର, ଆମ୍ଭର ପ୍ରାଣ ରକ୍ଷା କର। ଏ ବିଷ ସଂସାର ଦୈବ, ଏଥୁ ଧର ସଦାଶିବ। ସର୍ବଜଗତ ବନ୍ଧ ମୋକ୍ଷ, ତୁ ନାଥ ଈଶ୍ୱର ପ୍ରତ୍ୟକ୍ଷ। କୁଶଳ ଇଚ୍ଛା ଯାର ମନେ, ସେ ତୋତେ ଚିନ୍ତେ ନିତ୍ୟ ଧ୍ୟାନେ। ଜଗତ ଗୁରୁନାଥ ତୁହି, ଯେ ତୋତେ ଶରଣ ପଶଇ। ସ୍ୱଶକ୍ତି ତୋର ଗୁଣମୟୀ, ଯେ ଭାବେ ସ୍ୱର୍ଗ ସ୍ଥିତି ହୋଇ। ପ୍ରଳୟ କରୁନାଥ ତୁହି, ତୁ ବ୍ରହ୍ମା ବିଷ୍ଣୁ ରୁଦ୍ର ଦେହି। ତୁ ବ୍ରହ୍ମ ପରମ ଗୁପତ, ସଦ ସତ ଭାବ ମତ। ପ୍ରକାଶୁ ନାନା ଶକ୍ତି ରୂପେ, ତୁ ଆତ୍ମା ରୂପ ମୋହ କଳ୍ପେ। ଜଗତ ଆଦି ଶବ୍ଦ ଯୋନି, ପ୍ରାଣ ଇନ୍ଦ୍ରିୟ ଗୁଣ ଘେନି। ତୁ କାଳ ଯଜ୍ଞ ସତ୍ୟରତ, ତୁ ବ୍ରହ୍ମ ଅଛିଦ୍ର ତ୍ରିଭୂତ। ଅନଳ ତୁମ୍ଭର ବଦନ, ଆଦିତ୍ୟ ଶଶାଙ୍କ ଲୋଚନ। ସର୍ବଦେବଙ୍କ ଆତ୍ମା ତୁମ୍ଭେ, ଅଶେଷ ଯଜ୍ଞର ଆରମ୍ଭେ। ଏ ଭୂମି ତୋର ପାଦ ବେନି, ତୋ ବଳ ବହଇ ମେଦିନୀ। କାଳ ତୋହର ନିଜ ଗତି, ତୋର ବୃଷଭ ପ୍ରଜାପତି। ଏ ଅଷ୍ଟ ଦିଗତ ଶ୍ରବଣ, ତୋହର ରସନା ବରୁଣ। ନବ ତୋହର ନାଭିଦେଶ, ନିଶ୍ୱାସ ବାତ ଅଣଚାଶ। ପର୍ବତେ ତୋ ଅସ୍ଥି ସମୂହ, ବୃକ୍ଷ ଔଷଧି ତନୁରୁହ। ଏ ସପ୍ତ ଛନ୍ଦ ସପ୍ତ ଧାତୁ, ତୋ ହୃଦ ଧର୍ମ ସ୍ଥିତି ହେତୁ। ଭୋନାଥ ତୋ ପଞ୍ଚବଦନ, ପଞ୍ଚପ ନିଷଦ ବଚନ। ଅଷ୍ଟଉ ତର 300 ମନ୍ତ୍ରବ ଗଜହୁଦିତ। ତୋର ପରତ୍ମା ତତ୍ତ୍ୱଧାମ, ଏଣୁ ତୋହର ଶିବ ନାମ। ଜ୍ୟୋତିଷ ରୂପେ ତୋର ବାସ, ତୁ ବ୍ରହ୍ମ ପରମ ପ୍ରକାଶ। ଅଧର୍ମେ ତୋ ଶରୀର ଛାୟା, ତୋର ଆଶ୍ରିତ ମୋହ ମାୟା। ତୋ ତିନି ନେତ୍ର ତିନି ଗୁଣ, ଯେ ଗୁଣେ ସଂସାର ଧାରଣ। ଯେ ଛନ୍ଦମୟ ଶାସ୍ତ୍ର ଇଚ୍ଛା, ଯେ ଭାବେ ଋଷିଙ୍କର ଶିକ୍ଷା। ଅଖିଳ ଲୋକପାଳ ତୁହି, ତୋ ଅନ୍ତ କେହି ନ ଜାଣଇ। ବିରଞ୍ଚି ବୈକୁଣ୍ଠ ଧାମ, ସୁରେନ୍ଦ୍ର ଗଣେ ନୋହେ ଗମ୍ୟ। ପରମ ଜ୍ୟୋତି ତୋ ଆନନ୍ଦ, କେବେ ହେ ଗୁଣେ ନୋହେ ଭେଦ। କାମ ତ୍ରିପୁର ଘୋର କାଳ, ଦକ୍ଷର ଯଜ୍ଞ ଧ୍ୱଂସ କଲ। ଯେବା ଅଛନ୍ତି ଭୂତ ଦ୍ରୋହ, ଯେ ଅବା କ୍ରୋଧ ଲୋଭ ମୋହ, ଏହାଙ୍କୁ କରୁ ତୁ ଦହନ। ତୁ ନାଥ ଆଦି ନିରଞ୍ଜନ। ସୃଷ୍ଟିକୁ ଅନ୍ତକାଳେ ଧରି, ତୃତୀୟ ନେତ୍ର ତୁ ଆବରି। ପ୍ରାଣୀଙ୍କି କରୁଆ ତ ଜାତ, ଏଣୁ ତ ନାହିଁ ଆଦି ଅନ୍ତ। ଯେ ଆତ୍ମଜ୍ଞାନୀ ଏ ଜଗତେ, ତୋ ପଦ ଚିନ୍ତେ ଅବିରତେ। ଯେ ବା ତପସ୍ୟା କରି ଭଜେ, ତୋ ରୂପ ଧ୍ୟାନ ଭାବେ ପୂଜେ। ତୋତେ ଆଶ୍ରୟ ଯେ କରନ୍ତି, ଏ ଘୋର ସଂସାରୁ ତରନ୍ତି। ଆମ୍ଭେ ଯେ ଘୋର ବିଶ୍ୱ ଭୟେ, ଶରଣ ଗଲୁ ତୋର ପାଏ। ଏ ଘୋର ଭୟ କର ତ୍ରାଣ, ଭୋନାଥ ରଖ ଆମ୍ଭ ପ୍ରାଣ। ଶୁକବାଚ। ତାହାଙ୍କ ଦୁଃଖ ଦେଖି ହର, କୃପାରେ ହୋଇଣ କାତର। ସୌହୃଦ ସର୍ବଭୂତେ ସେଇ, କହନ୍ତି ପ୍ରିୟା ମୁଖ ଚାହିଁ। ଶିବ ଉବାଚ। ଏ ବିଶ୍ୱ ତେଜେ ଦଶ ଦିଶ, କେବେ ହେ ନଦୀ ସେ ପ୍ରକାଶ। ଏଣୁ ବ୍ରହ୍ମାଣ୍ଡ ନାଶ ଗଲା, ଅକାଳେ ପ୍ରଳୟ ହୋଇଲା। ଭୟେ କମ୍ପଇ ତିନି ପୁର, ଆକାଶେ କମ୍ପେ ସୁରେଶ୍ୱର। ଦେଖ ଭବାନୀ ପ୍ରଜାଙ୍କର, ଦୁଃଖ ହୋଇଲା ଭୟଙ୍କର। ସମୁଦ୍ର ମନ୍ଥନୁ ଏ ଜାତ, ଏଥୁ ରଖିବା ଉଚିତ। ଯେ କରେ ଦୀନ ଉପକାର, ସେ ଧର୍ମ ଜ୍ଞାନୀଙ୍କର ସାର। ସାତ୍ୱିକ ଧର୍ମ ସେ କରନ୍ତି, ଅଜ୍ଞାନୀ ଜନେ ନ ଜାଣନ୍ତି। ଦୁଃଖ ଯେ ପରିତ୍ରାଣ କରେ, ସଙ୍କଟୁ ପ୍ରାଣୀଙ୍କି ଉଦ୍ଧରେ, ତା ଜନ୍ମ ଧନ୍ୟ ଏ ସଂସାରେ, ଯେ ରହେ ପର ଉପକାରେ। ସାଧୁଜନଙ୍କର ଏ ଗତି, କେବେ ହେଁ ଧର୍ମ ନ ଛାଡ଼ନ୍ତି। କ୍ଷଣ ଭଙ୍ଗୁର ଏ ଶରୀର, ସ୍ୱଧର୍ମ ପର ଉପକାର। ଶୁକବାଚ। ଏମନ୍ତ ଶିବଙ୍କ ବଚନ, ଅମ୍ବିକା ଶୁଣି ତୋ ସମନ। ରୁଦ୍ର ଚରଣ ଶିରେ ଧରି, ମଧୁରେ କହନ୍ତି ଗୌରୀ। ଅମ୍ବିକା ଉବାଚ। ଭୋନାଥ ଜଗତ ଈଶ୍ୱର, ଦେବଙ୍କ ବୋଲ ତୁମ୍ଭେ କର। ଏ ଘୋର ବିଷ କରେ ଗ୍ରାସ, ସଂସାରେ ଥିବେ ତୁମ୍ଭ ଯଶ। ଧର୍ମ କରନ୍ତି ଯେତେ ପ୍ରାଣୀ, ତାହାଙ୍କୁ ତୋଷ ଚକ୍ରପାଣି। ଶୁକବାଚ। ଏମନ୍ତେ ଗୌରୀ ବଚନେ, ରୁଦ୍ର ଉଠିଲେ ତୋ ସମନେ। କ୍ଷୀରାବ୍ଧି ତଟେ ବିଜେ କରି, କର ଅଞ୍ଜଳି ବିଷେ ଭରି। ଉତ୍କଟ ଘୋର ମହାବିଷ, ଏକା ବେଳକେ କଲେ ଗ୍ରାସ। ରଖିଲେ ଅଶେଷ ଭୁବନ, ଚୂଣ ହେ ପରୀକ୍ଷରାଜନ। କଣ୍ଠ ଦିଶିଲା ନୀଳପ୍ରଭା, ସାଧୁଜନଙ୍କର ଏ ଶୋଭା। ସାଧୁଜନଙ୍କ ମତ ଏହି, ଯେ ପର ଦୁଃଖେ ଦୁଃଖୀ ହୋଇ କରନ୍ତି ପର ଉପକାର, ଧନ୍ୟ ଜୀବନ ତାହାଙ୍କର। ଏମନ୍ତେ ରୁଦ୍ରକର୍ମ ଦେଖି ସଂସାର ଜନେ ହେଲେ ସୁଖୀ। ବ୍ରହ୍ମା ଗୋବିନ୍ଦ ଦେବ ମେଳେ ସର୍ବେ ଶଙ୍କରେ ପ୍ରଶଂସିଲେ। ରୁଦ୍ର ପିବନ୍ତେ ଘୋର ବିଷ କୂଳ ଯେ ଥିଲା ଅବଶେଷ। ବୃଶ୍ଚିକ ବନ୍ଦ ଶୁକଗଣ ଭକିଲେ ବିଷ ଶେଷ କଣ। ଏ କ୍ଷୀର ସାଗର ମନ୍ଥନ ଶୁଣି ପବିତ୍ର ହୁଅ ଜନ। ସୁସାଧୁ ଜନଙ୍କର ହିତେ ଅଷ୍ଟମ ସ୍କନ୍ଧେ ଭାଗବତେ ଭାଷା ପ୍ରବନ୍ଧେ ଗୀତ ନାଦେ ଶୁଣ ସୁଜନେ ଅପ୍ରମାଦେ। ବୋଲଇ ଦାସ ଜଗନ୍ନାଥ ବିଷ ବକ୍ଷିଲେ ଉମାକାନ୍ତ। ବୋଲଇ ଦାସ ଜଗନ୍ନାଥ ବିଷ ଭକିଲେ ଉମାକାନ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ସମୁଦ୍ର ମନ୍ଥନେ ସଦାଶିବ ବିଷପାନେ ସପ୍ତମ ଅଧ୍ୟାୟ। ଶ୍ରୋତାବନ୍ଧୁ, ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।